ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଗାଁର ପ୍ରସିଦ୍ଧ ପ୍ରଭୁ ରାଧାମାଧବଙ୍କ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। 9 ଦିନ ବ୍ୟାପୀ ମନ୍ଦିର ପ୍ରାଙ୍ଗଣରେ ଝୁଲଣ ଯାତ୍ରା ଚାଲିଥିବା ବେଳେ ଆଜି ଶେଷ ଦିନରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ସକାଳୁଠାରୁ ବିଭିନ୍ନ ନୀତିକାନ୍ତି ସମ୍ପନ୍ନ ହେବା ପରେ ପ୍ରଭୁ ରାଧାମାଧବଙ୍କ ପହଣ୍ଡି ଅନୁଷ୍ଠିତ ପରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଭୁଙ୍କ ବର୍ଷକର ଥରେ ଝୁଲଣ ଯାତ୍ରାରେ ଠାକୁରଙ୍କୁ ଝୁଲାଇବାକୁ ସୁଯୋଗ ମିଳିଥିବାରୁ ବହୁତ ଆନନ୍ଦ ଲାଗୁଛି ବୋଲି ଭକ୍ତ ଏବଂ ସେବାୟତମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଲୋକଭାଷା ଲାଇଭ୍।